ମୋଦିଙ୍କ ନୂଆ ଟିମ୍କୁ ଆପଣ କେମିତି ଦେଖୁଛନ୍ତି?
କଥା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମରୁ ଆଜି ପର୍ଯ୍ୟନ୍ତ ଦାୟିତ୍ୱ ନେବାଠାରୁ ତାଙ୍କର ଯେଉଁ ସ୍ଲୋଗାନ, ତାଙ୍କର ଯେଉଁ ନାରା, ସବକା ସାଥ,
ସବକା ବିକାଶ,
ସବକା ବିକାଶ, ସବକା ବିଶ୍ୱାସ, ପୁରା ପ୍ରତିଫଳନ ହେଇଛି ତାଙ୍କର ଏଇ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ। ସବୁ ବର୍ଗର, ସବୁ ସମ୍ପ୍ରଦାୟର ମହିଳାମାନଙ୍କୁ ପ୍ରାଧାନ୍ୟ, ସବୁ ରାଜ୍ୟର ପ୍ରତିନିଧିତ୍ୱ, ଏସବୁ କଥା ଠିକଣା ଭାବରେ ବିଚାର କରି ପ୍ରଧାନମନ୍ତ୍ରୀ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିଛନ୍ତି ତାହା ଅତ୍ୟନ୍ତ ଖୁସିର ବିଷୟ, ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସମଗ୍ର ଦେଶରେ ଏହାର ବହୁତ ଭଲ ପ୍ରଭାବ।
ତ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଓଡ଼ିଶାରୁ ଯେଉଁଭଳି ଭାବେ ପ୍ରତାପ ଷଡ଼ଙ୍ଗୀ ବାଦ ପଡ଼ିଲେ ଏବଂ ଅନ୍ୟପଟେ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଅଶ୍ୱିନୀ ବୈଷ୍ଣବ କଥା କୁହନ୍ତୁ, ବିଶେଶ୍ୱର ଟୁଡୁଙ୍କ କଥା କୁହନ୍ତୁ, ଆଦିବାସୀ ନେତା ଏବଂ ଏପଟେ ଅଶ୍ୱିନୀ ବୈଷ୍ଣବ ପ୍ରଶାସନିକ ଅଧିକାରୀ, ହାଇଲି ଏଡୁକେଟେଡ୍ ଏବଂ ଶିକ୍ଷାକୁ ଏଥର ପ୍ରାଥମିକତା ବି ମିଳିଛି ମୋଦିଙ୍କ ଟିମ୍ରେ, ୟାକୁ ଆପଣ କେମିତି ଦେଖୁଛନ୍ତି?
ବାକି ଓଡ଼ିଶା କଥା।
ଓଡ଼ିଶାର ବିକାଶ ରଥକୁ କେତେ ଆଗକୁ ନେବେ?
କଥା ହେଉଛି, ଆପଣ ଆଜି ଦିନେ ଯକାର ବିଶ୍ଳେଷଣ, ପୂର୍ବାନୁମାନ ବିଭିନ୍ନ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ଚାଲିଥିଲା, ସେଥିରେ ଆପଣ ଆମେ ସମସ୍ତେ ଲକ୍ଷ୍ୟ କରିଛେ ଯେ କେଉଁ କେଉଁ ଦିଗକୁ ମୋଦି ଦୃଷ୍ଟି ରଖିକି କିଭଳି ବ୍ୟକ୍ତିତ୍ୱମାନଙ୍କୁ ଚଏସ୍ କରିଛନ୍ତି, ପସନ୍ଦ କରିଛନ୍ତି ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନିତ କରିବା ପାଇଁ। ସେ ଦୃଷ୍ଟିରୁ ଓଡ଼ିଶା କ୍ୟାଡରର IAS Ashwini Vaishnaw, ତାଙ୍କର କାର୍ଯ୍ୟକୁଶଳତା, ପ୍ରଶାସନିକ ଦକ୍ଷତା ଆଗରୁ ପ୍ରତିପାଦିତ ହୋଇସାରିଛି। ଅଟଳ ବିହାରୀ ବାଜପେୟୀ ସରକାରରେ ସେ ତାଙ୍କର ଗୋଟେ ପରାମର୍ଶଦାତା ଭାବରେ ତାଙ୍କ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିଲେ ଏବଂ ଓଡ଼ିଶାରେ ମଧ୍ୟ ବିଭିନ୍ନ ପ୍ରଶାସନିକ ପଦପଦବୀରେ ଥିଲେ। ସେଭଳି ଜଣେ ବ୍ୟକ୍ତିଙ୍କୁ ସେ ପସନ୍ଦ କରିଛନ୍ତି ଏବଂ 23% ପପୁଲେସନ୍ ଓଡ଼ିଶାରେ ଜନଜାତି ସମ୍ପ୍ରଦାୟ ଯେଉଁ ବର୍ଗର, ତାଙ୍କ ଭିତରୁ ଗୋଟେ ଉପଯୁକ୍ତ ପ୍ରତିନିଧିତ୍ୱ କରିବା ପାଇଁ ଜଣେ ଶିକ୍ଷିତ ଯୁବକ, ଆଦିବାସୀ ଯୁବକ ସାଂସଦକୁ ସେ ମନୋନୀତ କରିଛନ୍ତି। ଏଇ ହେଉଛି ଓଡ଼ିଶା ପାଇଁ ଯେଉଁ 3 ମନ୍ତ୍ରୀ, ଓଡ଼ିଶାରୁ ଆମେ 8 ପଠେଇଛେ ଲୋକସଭାକୁ ସାଂସଦ, 3 ମନ୍ତ୍ରୀ ଦେଇଛନ୍ତି। ଅର୍ଥାৎ ଓଡ଼ିଶା ପ୍ରତି ତାଙ୍କର ଯେଉଁ ବିଶେଷ ଦୃଷ୍ଟି, ତାଙ୍କର ଯେଉଁ ବିଶେଷ ଧ୍ୟାନ, ତାହା ଆହୁରି ଥରେ ପ୍ରତିପାଦିତ ହେଇଛି। ଯାହା ଓଡ଼ିଶା ଲୋକ ଅପେକ୍ଷା କରନ୍ତି, ଆଶା କରନ୍ତି ମୋଦିଙ୍କ ଠାରୁ, ସେ ସଦାବେଳେ ଅଧିକ ଦେଇ ଆସିଛନ୍ତି, ଆଜି ବି ଦେଉଛନ୍ତି।
ଓକେ, ଶ୍ରୀଯୁକ୍ତ ଯତୀନ ଦାସ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁମାନେ ନୂଆ ନୂଆ ସୁଯୋଗ ପାଇଛନ୍ତି ସେମାନଙ୍କଠାରୁ ଆମେ ଆରମ୍ଭ କରିବା। ନାରାୟଣ ରାଣେ ସାଂସଦ, ଲମ୍ବା ରାଜନୈତିକ କ୍ୟାରିୟର, ଶିବସେନାରେ ବି ଥିଲେ, କଂଗ୍ରେସ ବି ଥିଲେ ଏବଂ କଂଗ୍ରେସରେ ମଧ୍ୟ ଥିଲେ ଏବଂ ଏବେ ବିଜେପିରେ ଦବଦବା ବହୁ ଅଧିକ। କିଭଳି ଦେଖୁଛନ୍ତି ମୋଦିଙ୍କ ଟିମ୍ରେ ନାରାୟଣ ରାଣେଙ୍କ ସାମିଲ ହେବା ମୋଦିଙ୍କ ଟିମ୍କୁ ଆହୁରି କେତେ ଦୂର ମଜବୁତ କରିବ? ଶ୍ରୀଯୁକ୍ତ ଯତୀନ ଦାସ।
ଦେଖନ୍ତୁ, ଖାଲି ନାରାୟଣ ରାଣେ ନୁହନ୍ତି, ଆପଣ ଯଦି ଏଇ ଯୋଉ ମିନିଷ୍ଟ୍ରି ଏକ୍ସପେନସନରେ ଯୋଉମାନେ ସ୍ଥାନ ପାଇଛନ୍ତି ତାଙ୍କୁ ଯଦି ଆପଣ ଦେଖିବେ ତାହେଲେ ଗୋଟେ ମିକ୍ସ, ମାନେ ଆପଣଙ୍କର ସିନିୟର ଏବଂ ୟଙ୍ଗ ଚେହେରା ଏଥିରେ ଦେଖାଯାଉଛି ଏବଂ ମହିଳାମାନଙ୍କର ମଧ୍ୟ ଅନେକ ଗୁଡ଼ିଏ ମହିଳାଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି। ଏବଂ ଯଦି ଆପଣ ତାକୁ ଗୋଟେ ଜିନିଷ ମାନେ ଏଥିରେ ସ୍ପଷ୍ଟ ହେଇଛି ଯେ ମାନେ ଯୋଉଟା ସେ ଚାହିଁଛନ୍ତି ପ୍ରଧାନମନ୍ତ୍ରୀ, ଯୋଉ କହନ୍ତି ମିନିଷ୍ଟ୍ରି ଏକ୍ସପେନସନ ପ୍ରଧାନମନ୍ତ୍ରୀଙ୍କର ପ୍ରିରୋଗେଟିଭ ଏବଂ ବଡ଼ ସାନ ସେମିତି ନୁହେଁ, ମାନେ ଯୋଉମାନଙ୍କୁ ସେ ନବା ପାଇଁ ଚାହିଁଛନ୍ତି ସେ ନେଇଛନ୍ତି ଏବଂ ଯୋଉମାନଙ୍କୁ ବାଦ ଦେବା ପାଇଁ ଚାହିଁଛନ୍ତି ସେ ବାଦ ଦେଇଛନ୍ତି। ମାନେ ଏବଂ ଆପଣଙ୍କର ଯଦି ଦେଖିବେ 2000 ମାନେ ଯୋଉ ଆଗାମୀ
କିନ୍ତୁ ଇଏ ବାଦ ଦେବାକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଯତୀନ ଦାସ? ବାଦ ଏଇଥିପାଇଁ ଦିଆହେଇଛି କି ଆଗକୁ ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ଅଛି, ସେମାନେ ଏଠି ଯାଇ ମଙ୍ଗ ସମ୍ଭାଳିବେ, ସାଂଗଠନିକ ସ୍ଥିତିକୁ ଆଉ ଟିକେ ମଜବୁତ କରିବେ।
ଦେଖନ୍ତୁ, ମାନେ ଗୋଟେ ଜିନିଷ ତ ହଉଛି ଯେ ସେ ଗୋଟେ ନୂଆ ଫ୍ରେଶ ବ୍ଲଡ ଇନଫ୍ୟୁଜ କରିବା ପାଇଁ ଚାହିଁଥିବା ପରିଲକ୍ଷିତ ହଉଛି, ମାନେ ଜନସାଧାରଣଙ୍କ ଭିତରେ ମାନେ ଗୋଟେ ଉତ୍ସାହ ପରିଲକ୍ଷିତ ହବ। ଯୋଉଭଳି ଭାବରେ ବର୍ତ୍ତମାନ ଯୋଉ ମିନିଷ୍ଟ୍ରି ଏକ୍ସପେନସନ ହେଇଛି, ଯୋଉ ନାଁ ସବୁ ସାମ୍ନାକୁ ଆସୁଛି, ସେ ଭିତରେ ଆପଣ ଜାଣିଛନ୍ତି ବହୁତ ୟଙ୍ଗ ଲୋକ ଅଛନ୍ତି ଏବଂ ମହିଳା ବି ଯୋଉମାନେ ଅଛନ୍ତି ସେମାନେ ବି ନିଶ୍ଚିତ ଭାବରେ ତାଙ୍କ ଉପରେ ଲୋକଙ୍କ ନଜର
14 ଜଣ ଏମିତି ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନଙ୍କ ବୟସ 50ରୁ କମ୍ ଏବଂ ଅନ୍ୟ ସମସ୍ତେ 58ରୁ କମ୍। କୋଉଠି ନା କୋଉଠି ବୟସକୁ ମଧ୍ୟ ଏକ ଆଧାର ବୋଲି ଧରାଯାଇଛି।
ଠିକ କଥା ଆପଣ
ଏମାନେ ଜୋଶର ସହିତ ମଧ୍ୟ ଆଗକୁ କୋଉଠି ନା କୋଉଠି ଦଳକୁ ନେବେ ଏବଂ ଦେଶ ପାଇଁ କାମ କରିବେ।
ନିଶ୍ଚିତ ଭାବରେ ଆପଣଙ୍କର ମାନେ ୟଙ୍ଗ ଲୋକଙ୍କୁ ରାସ୍ତା ଛାଡ଼ିଲା ଭଳିଆ ବର୍ତ୍ତମାନ ଗୋଟେ ମାହୋଲ କ୍ରିଏଟ କରାହେଇଛି ମିନିଷ୍ଟ୍ରିରେ। ଏବଂ ଯଦ୍ୱାରା ଆପଣ ଦେଖନ୍ତୁ କେତେ ସିନିୟର ମିନିଷ୍ଟର୍ସ ଯୋଉମାନେ ବହୁତ ପାୱାରଫୁଲ ବୋଲି କୁହାଯାଉଥିଲା, ସେମାନେ ଇସ୍ତଫା ଦେଇଛନ୍ତି ଏବଂ ସେଇମାନେ ଆଗାମୀ ଦିନରେ ହୁଏତ ହେଇପାରେ ଯେ ତାଙ୍କ ଦଳର କୌଣସି ବଡ଼ ପଦବୀରେ କିମ୍ବା ଦଳ ପାଇଁ ସେମାନେ ବହୁତ ବ୍ୟାପକ ଭାବରେ ତାଙ୍କର ଇନଭଲଭମେଣ୍ଟ ରହିପାରେ ଆଗାମୀ ଦିନରେ। କିନ୍ତୁ ଗୋଟେ ଜିନିଷ ଜଣାପଡୁଛି, ସେଟା ହେଉଛି, ଦେଖନ୍ତୁ, ଗୋଟେ ହେଉଛି ଯେ ଆଉ ଯୋଉ ଆପଣଙ୍କର 2019 ପରେ ଯୋଉ ମାନେ ସିଚୁଏସନ ସବୁ ଇଭଲ୍ଭ କରୁଛି ଏବଂ ଯୋଉ ଫାର୍ଷ୍ଟ ଟାଇମ୍ ଏଇ ଯୋଉ ମାନେ ରିସଫଲ ହେଇଛି, ଯଦି ଆପଣ ଦେଖିବେ ଆଗାମୀ ଦିନରେ ଯୋଉ ଚ୍ୟାଲେଞ୍ଜେସ୍ ଅଛି ତାକୁ ମଧ୍ୟ ଆଖି ଆଗରେ ରଖିକି ଏ ମିନିଷ୍ଟ୍ରିରେ ଯୋଉ ମୁହଁ ସବୁ ସାମିଲ କରାଯାଇଥିବା ପରିଲକ୍ଷିତ ହେଉଛି। ଯଥା ଆପଣ ଦେଖନ୍ତୁ, ଗୋଟେ ହେଉଛି ଯେ ଆଗାମୀ ବର୍ଷ ଗୁଡ଼ାଏ କେତେଟା ଷ୍ଟେଟରେ ଆପଣଙ୍କର ଇଲେକ୍ସନ ହବ, ତାକୁ ମଧ୍ୟ ଆଖି ଆଗରେ ରଖିଥିବା ପରିଲକ୍ଷିତ ହେଉଛି। ଠିକ ସେମିତି ଆପଣ 2024 ନିର୍ବାଚନ ପାଇଁ ବି ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି ଏବଂ ପ୍ରଧାନମନ୍ତ୍ରୀ ମୋଦି ନିଜେ। ଆପଣ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି କ୍ଷମତାକୁ ଆସିଲା ପରଠାରୁ ନିର୍ବାଚନକୁ ବହୁତ ସିରିୟସଲି ନେଉଛନ୍ତି ଏବଂ ତାକୁ ଆଖି ଆଗରେ ରଖିକି ମାନେ ଏଇ ଯୋଉ ମିନିଷ୍ଟ୍ରିରେ ସେଇଟା ମଧ୍ୟ ରିଫ୍ଲେକ୍ଟ କରୁଛି। ଆଉ ଗୋଟେ ଜିନିଷ ହଉଛି ଯେ ଯୋଉମାନେ ବହୁତ ଭଲ ପ୍ରଦର୍ଶନ କରିନାହାନ୍ତି ବିଭିନ୍ନ ନିର୍ବାଚନ ମାନଙ୍କରେ, ଯୋଉଠି ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେଭଳି କିଛି ଲୋକଙ୍କୁ ବି ବାଦ ଦିଆଯାଇଥିବା, ମାନେ ସ୍କୋପ ଥିଲା ସେଇମାନଙ୍କୁ ସାମିଲ ନ କରିଥିବା ପରିଲକ୍ଷିତ ହେଉଛି ଏବଂ ଯୋଉମାନେ ଭଲ କରିଛନ୍ତି ସେମାନଙ୍କୁ ମଧ୍ୟ ରିୱାର୍ଡ କରୁଥିବା ପରିଲକ୍ଷିତ ହେଉଛି। ଏବଂ ଆପଣଙ୍କ ଯୋଉ ଆଲାଏନ୍ସ ପାର୍ଟନର ଯୋଉ ଏନଡିଏର, ତାଙ୍କୁ ମଧ୍ୟ ଏଥର ଆପଣ ଦେଖନ୍ତୁ ମିନିଷ୍ଟ୍ରିରେ ଯୋଉଭଳି ଭାବରେ ରିପ୍ରେଜେଣ୍ଟେସନ ଦିଆଯାଇଛି, ତାର ଅର୍ଥ ହଉଛି ଯେ ସେ ମାନେ ଆପଣଙ୍କର ଗୋଟେ ଯୋଉ ତାଙ୍କର ପାର୍ଟନର ମାନଙ୍କୁ ଗୋଟେ ମେସେଜ ଦେବା ପାଇଁ ଚାହୁଁଛନ୍ତି ଯେ ମାନେ ସିଏ ତାଙ୍କର କେୟାର ନେବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ସେ ତାଙ୍କର ମାନେ ତାଙ୍କୁ ମଧ୍ୟ ସିଏ ସାମିଲ କରିଛନ୍ତି। ତେଣୁ ଏଇସବୁ ଦେଖିଲେ ମୋଟାମୋଟି ଭାବରେ ଦେଖନ୍ତୁ, ଓଡ଼ିଶା କଣ୍ଟେକ୍ସଟ ଯଦି ଆପଣ ଦେଖିବେ, ଓଡ଼ିଶାରେ ଅଲରେଡି ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଭାବରେ କେନ୍ଦ୍ରୀୟ କ୍ୟାବିନେଟରେ ଅଛନ୍ତି, ମାନେ କେନ୍ଦ୍ରୀୟ କ୍ୟାବିନେଟରେ ଅଛନ୍ତି ଏବଂ ସିଏ ଆପଣଙ୍କର ମାନେ ବହୁତ ବଡ଼ ଭୂମିକା ଅଲରେଡି ସିଏ ନିର୍ବାହ କରୁଛନ୍ତି। ଦ୍ୱିତୀୟରେ ଆଉ ଯୋଉ ଦି ଜଣଙ୍କୁ ଏଠି ସାମିଲ କରାହେଇଛି, ସିଏ ଆପଣ ଅଶ୍ୱିନୀ ବୈଷ୍ଣବଙ୍କ କଥା କୁହନ୍ତୁ କି ଆପଣଙ୍କର ବିଶ୍ୱେଶ୍ୱର ଟୁଡୁଙ୍କ କଥା କୁହନ୍ତୁ। ବିଶ୍ୱେଶ୍ୱର ଟୁଡୁଙ୍କର ବିଷୟରେ ଯଦି ଆପଣ କହିବେ, ନିଶ୍ଚିତ ଭାବରେ ସେ ଗୋଟେ ଜଣାଶୁଣା ଟ୍ରାଇବାଲ ଲିଡର। ଦେଖନ୍ତୁ, ଆମେ ସବୁବେଳେ ଖବରକାଗଜ ଚର୍ଚ୍ଚାରେ ଯୋଉମାନେ ଥାଏ ଆମେ ତାଙ୍କୁ ଗଣୁ, କିନ୍ତୁ ତାଙ୍କର ଯଦି ବ୍ୟାକଗ୍ରାଉଣ୍ଡ
ଇଏ ଦିଲ୍ଲୀ ଜାତୀୟ ରାଜପଥର ଦୃଶ୍ୟ, ରାଷ୍ଟ୍ରପତି ଭବନରୁ ଶପଥ ନେଇ ସାରିବା ପରେ ଫେରୁଛନ୍ତି ଏଇ ନୂଆ ମନ୍ତ୍ରୀମାନେ। ଅର୍ଥାତ୍ ପାଖାପାଖି ଆଜି ଯେଉଁଭଳି ଭାବେ 43 ଜଣ ମନ୍ତ୍ରୀ ଶପଥ ନେଇଛନ୍ତି ଏବଂ ଯେଉଁଭଳି ଭାବେ ଆମେ ଦେଖିଲେ ଯେ କ୍ୟାବିନେଟ୍ରେ ମିନିଷ୍ଟ୍ରିରେ ଅନେକ ହେଭି ୱେଟ୍ ସାମିଲ ହୋଇଛନ୍ତି ଏବଂ ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ ସମାରୋହ ସରିବା ପରର ଏ ଦୃଶ୍ୟ, ନିଜ ନିଜ ଗନ୍ତବ୍ୟସ୍ଥଳକୁ ସେମାନେ ଫେରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ସ୍ୱତନ୍ତ୍ର କାରକେଟ୍ରେ ଫେରିଲେ ପ୍ରଥମେ, ଯାହା ଆମେ ଦେଖିବାକୁ ପାଉଛେ। ଏବଂ ପ୍ରଧାନମନ୍ତ୍ରୀଙ୍କ ପରେ ପରେ ଅନ୍ୟ ସାଂସଦ, ଯାହାଙ୍କୁ ଆମେ ଆଉ କେବଳ ସାଂସଦ କହିପାରିବା ନାହିଁ, ସେମାନେ ମନ୍ତ୍ରୀ ହୋଇସାରିଲେଣି, ସେମାନେ ମଧ୍ୟ ଏବେ ଏବେ ଫେରିବେ। ଏବଂ କିନ୍ତୁ ଆପଣ ଆଗେ ଦେଖୁଛନ୍ତି ଶପଥ ନେଇସାରିବା ପରେ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବେ ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ଥିଲେ ଏବଂ ଏବେ ସ୍ୱତନ୍ତ୍ର କାରକେଟ୍ ଯୋଗେ ପ୍ରଧାନମନ୍ତ୍ରୀ ଫେରୁଛନ୍ତି ଏବଂ ତା ପରେ ପରେ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଫେରିବେ। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଆପଣଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହିଁବି। ଅନୁପ୍ରିୟା ପଟେଲଙ୍କ ନାଁକୁ ନେଇ ଖୁବ୍ ଚର୍ଚ୍ଚା କୁହାଯାଉଛି ଯେ ଯେହେତୁ ସେ ଅପନା ଦଳର ମିର୍ଜାପୁର ସାଂସଦ ଅଛନ୍ତି, ପୂର୍ବରୁ ସହଯୋଗୀ ରହି ସାରିଛନ୍ତି, ଏମ୍ଓଏସ୍ ହେଲ୍ଥରେ ମଧ୍ୟ ରହିଛନ୍ତି ଏବଂ ଖାସ କରି କୁର୍ମୀ ନେତା ଭାବେ ଜଣାଶୁଣା ଏବଂ ବେଶ ଦବଦବା ମଧ୍ୟ। ଆପଣଙ୍କ ହିସାବରେ ଅନୁପ୍ରିୟା ପଟେଲକୁ କେଉଁ ପୋର୍ଟଫୋଲିଓ ମିଳିପାରେ?
ଶୁଣନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଯେଉଁଟା ନିଜସ୍ୱ ନିଷ୍ପତ୍ତି, ସେଇ ସମ୍ପର୍କରେ ମୁଁ କୌଣସି ଅନୁମାନ ଲଗାଇବାକୁ ଚାହେଁ ନାହିଁ। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ସହଯୋଗୀ ଦଳମାନଙ୍କୁ ସମ୍ମାନ ଦେବା ଭାରତୀୟ ଜନତା ପାର୍ଟି ସରକାର ସବୁ ସମୟରେ କରିଆସିଛି, ସବୁ ଏବେ ବି କରୁଛି। ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ନିଜସ୍ୱ ସଂଖ୍ୟାରେ ସରକାର କଲା ଭଳି ସମ୍ଭାବନା ଆସିଲା, ସେବେ ମଧ୍ୟ ସହଯୋଗୀ ଦଳମାନଙ୍କୁ ସ୍ଥାନିତ ସାଙ୍ଗରେ କରିକି ସାଙ୍ଗରେ ନେବା ପାଇଁ ଉଚିତ ମନେ କରିଛି। ଏଇଟା ହେଉଛି ଗୋଟେ ଭଲ ପରମ୍ପରା। ଆଜି ପର୍ଯ୍ୟନ୍ତ ଗଠବନ୍ଧନ ସରକାର ଦେଶରେ ଚାଲିଥିଲା। ପ୍ରଥମ କରି ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟି ନିଜ ଶକ୍ତିରେ, ନିଜ ସମର୍ଥନରେ ସରକାର କରିବାକୁ ସମର୍ଥ ହେଲା ପରେ ବି ସହଯୋଗୀ ଦଳମାନଙ୍କୁ ସମ୍ମାନ ଦେଇକି ଆସୁଛି।
ୟୁପିକୁ ଟିକେ ଅଧିକ ଫୋକସ୍ କରିଛନ୍ତି ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ।
ଶୁଣନ୍ତୁ, ଶୁଣନ୍ତୁ, ଯେଉଁ ଯେଉଁ ରାଜ୍ୟ କଥା ଆମେ କହୁଛେ, ଯେଉଁ ରାଜ୍ୟରେ 5 କରିଛନ୍ତି, 7 କରିଛନ୍ତି, ଆମ ରାଜ୍ୟ ଯଦି ଆମେ 21 ଜଣ ସାଂସଦରୁ ଆମେ 8 ସାଂସଦ ଦେଇଛେ ଏବଂ ସେଠି 2 କ୍ୟାବିନେଟ୍ ମନ୍ତ୍ରୀ, ଜଣେ ରାଷ୍ଟ୍ରମନ୍ତ୍ରୀ ହେଲେ, ତେଣୁ ୟୁପିରେ 7 ଜଣ ନେବାଟା ଗୋଟେ ବଡ଼ କଥା ନୁହେଁ ବା ଗୁଜୁରାଟରେ 5 ଜଣ ନେବାଟା କିଛି ବଡ଼ କଥା ନୁହେଁ। ଆମେ ସଦାବେଳେ ଆମ ରାଜ୍ୟର ହିସାବ ଦେଖିଲା ବେଳକୁ ପ୍ରପୋର୍ସନେଟଲି, ଆନୁପାତିକ ପଦ୍ଧତିରେ ଆମେ ବହୁତ ଆଗରେ ଅଛି, ଯଥେଷ୍ଟ ଅଧିକା ପାଇଛି। କିଛି ୟୁପି ପାଇଁ ବହୁତ ଅଧିକା ହେଲା କହିବା ଉଚିତ ନୁହେଁ। ତାଙ୍କର ଜନସଂଖ୍ୟା, ତାଙ୍କର ଏମପି ସଂଖ୍ୟା ସବୁ
ଓକେ, ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ଯତୀନ ଦାସ, ଆମେ ଆଉ ଟିକେ ପୂର୍ବରୁ ଚର୍ଚ୍ଚା କରୁଥିଲୁ ଓବିସି କଥା କି ପାଖାପାଖି 25% ଓବିସିଙ୍କୁ କୋଉଠି ନା କୋଉଠି ଏଥିରେ ଗୁରୁତ୍ୱ ଦିଆଯାଇଛି, ପ୍ରାଥମିକତା ଦିଆଯାଇଛି। କିନ୍ତୁ ଯେତେବେଳେ ଆମେ ଶପଥ ଗ୍ରହଣ ଉତ୍ସବକୁ ମଧ୍ୟ ଦେଖିଲେ, ଆଉ ଏକ ମୁଖ୍ୟ କଥା ନଜରକୁ ଆସିଲା, ମହିଳାମାନଙ୍କୁ ମଧ୍ୟ ମୋଦିଙ୍କ ମିନିଷ୍ଟ୍ରିରେ ଖୁବ୍ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ଆକୁ ଆପଣ କେମିତି ଦେଖୁଛନ୍ତି? ଅନୁପ୍ରିୟା ପଟେଲଙ୍କ କଥା କୁହନ୍ତୁ, ମୀନାକ୍ଷୀ ଲେଖିଙ୍କ କଥା କୁହନ୍ତୁ, ଅନ୍ନପୂର୍ଣ୍ଣା ଦେବୀଙ୍କ କଥା କୁହନ୍ତୁ କିମ୍ବା ଏପଟେ ଆପଣ ଦର୍ଶନା ବିକ୍ରମ ଜରଦୋଷଙ୍କ କଥା କୁହନ୍ତୁ, ଅନେକ ମହିଳା ମୁହଁ ସ୍ଥାନ ପାଇଛନ୍ତି।
ନିଶ୍ଚିତ ଭାବରେ ଗୋଟେ ବାଲାନ୍ସ କରିବା ପାଇଁ ଚେଷ୍ଟା କରାଯାଇଛି। ମହିଳା କୁହନ୍ତୁ, ଓବିସି କୁହନ୍ତୁ କି ଟ୍ରାଇବାଲ କୁହନ୍ତୁ, ୟଙ୍ଗ କୁହନ୍ତୁ କି ଏକ୍ସପିରିଏନ୍ସ କୁହନ୍ତୁ, ଗୋଟେ ବାଲାନ୍ସ କରିବା ପାଇଁ ଚେଷ୍ଟା କରାଯାଇଛି। ଯୋଉଟା ମୁଁ ଆପଣଙ୍କୁ କହିଲି ଯେ ଗୋଟେ ହେଉଛି ଯେ ଯୋଉ ଆସେମ୍ବଲି ଇଲେକ୍ସନ ଅଛି, ତାକୁ ଆଖି ଆଗରେ ରଖିକି ବହୁତ ଗୁଡ଼ାଏ କନସିଡର କରାଯାଇଥିବା ପରିଲକ୍ଷିତ ହେଉଛି ଏବଂ 2024 ନିର୍ବାଚନକୁ ଆଖି ଆଗରେ ରଖି ମଧ୍ୟ ଏଠି ଗୋଟେ ରଣକୌଶଳ କରାଯାଇଥିବା ପରିଲକ୍ଷିତ ହେଉଛି। ସବୁଠୁ ବଡ଼ କଥା ହେଉଛି ଯେ ଆପଣ ଦେଖନ୍ତୁ, ଯୋଉ ଚ୍ୟାଲେଞ୍ଜେସ୍ ସବୁ ସାମ୍ନାରେ ଅଛି ଏବଂ ସେଇ ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ ସରକାରଙ୍କର ଯୋଉ ବର୍ତ୍ତମାନ ଯୋଉଭଳି ଭାବରେ ପଦକ୍ଷେପ ସବୁ ଆବଶ୍ୟକ ଅଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ବୋଧେ ଏହା ଗୋଟେ ଆବଶ୍ୟକତା ଥିଲା। ଏବଂ ବର୍ତ୍ତମାନ ଯୋଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ସେଟା ସ୍ପଷ୍ଟ ହେଇଛି ଯେ ପ୍ରଧାନମନ୍ତ୍ରୀ ବହୁତ ଏଗ୍ରେସିଭ ମୋଡରେ ଆଗାମୀ ଦିନରେ ସିଏ ଯିବା ପାଇଁ ଚାହାନ୍ତି। କିନ୍ତୁ ଯେମିତି ଧରନ୍ତୁ ଆମର ଓଡ଼ିଶାର ଯୋଉ ଅଶ୍ୱିନୀ ବୈଷ୍ଣବଙ୍କୁ ଯୋଉ ବର୍ତ୍ତମାନ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି, ସିଏ ତ ତାଙ୍କୁ ତ ବିଜୁ ଜନତା ଦଳ ସପୋର୍ଟ କରିଥିଲା ଏଠି। ଠିକ ସେମିତି ଆପଣଙ୍କର ଟୁଡୁଙ୍କର ଯଦି ବ୍ୟାକଗ୍ରାଉଣ୍ଡ ଆପଣ ଦେଖିବେ, ସିଏ ଭାରତୀୟ ଜନତା ପାର୍ଟିର ଯୋଉ ବିଚାରଧାରା।
ଯଦିଓ 2019ରେ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇ ବିଜେଡି ସମର୍ଥନରେ ଯାଇଥିଲେ, କିନ୍ତୁ ତାଙ୍କର ଅନେକ ଅଭିଜ୍ଞତା ପ୍ରଶାସନିକ ସ୍ତରରେ, ଖାସ କରିକି ପ୍ରଧାନମନ୍ତ୍ରୀଙ୍କ ପାଖରେ ରହିକି ମଧ୍ୟ ଅନେକ ବର୍ଷ ସେ କାମ କରିଛନ୍ତି ଏବଂ ଆଜି ମୋଦିଙ୍କ କ୍ୟାବିନେଟ୍ରେ ସେ ସାମିଲ ହୋଇଛନ୍ତି ଅଶ୍ୱିନୀ ବୈଷ୍ଣବ।